ରାୟଗଡ଼ା ବ୍ଲକ ଅନ୍ତର୍ଗତ ପେଣ୍ଟା ପଞ୍ଚାୟତ ସ୍ଥିତ ଅମଲାଭଟ୍ଟ ଛକଠାରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ 132ତମ ଜନ୍ମବାର୍ଷିକୀ ଅବସରରେ ତାଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟ ଭୀମ ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତୁ ଜାଗାସିକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଦୟାନିଧି ବାଗ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଙ୍ଗାଧର ପୁଆଲା, ଶ୍ରୀଯୁକ୍ତ ଜଳନ୍ଧର ଗରଡ଼ିଆ, ପେଣ୍ଟା ପଞ୍ଚାୟତର ସରପଞ୍ଚ, ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହରପ୍ରସାଦ ହେପ୍ରୁକା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଅଭି ପାଲାକା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଭାବେ ମାଲକାନଗିରିର ସୁନାମଧନ୍ୟ ଓକିଲ ତଥା ସମାଜ ସଂସ୍କାରକ ଶ୍ରୀଯୁକ୍ତ ଭୂବେଦ ମହାନନ୍ଦିଆ ଯୋଗ ଦେଇଥିବା ବେଳେ ଅନ୍ୟତମ ବକ୍ତା ଭାବେ ରମାଦେବୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ପଙ୍କଜ ନାୟକ ଯୋଗଦେଇ ଆମ୍ବେଦକରଙ୍କ ବହୁମୁଖୀ ପ୍ରତିଭା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ଅମଲାଭଟ୍ଟ ଛକରୁ ରାୟଗଡ଼ା ସହର ପର୍ଯ୍ୟନ୍ତ ଯାଇ ଜନସଚେତନତା ସୃଷ୍ଟି କରିଥିଲା। ଏଥିସହିତ ଅମଲାଭଟ୍ଟ ଛକରୁ ଜେକେପୁର ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶେଷରେ ଶ୍ରୀଯୁକ୍ତ ରୁକୁସୁନା ଓ ତାଙ୍କ ଦଳ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଜୟ ଭୀମ। ଆଜି ଆପଣମାନେ ଦେଖୁଛନ୍ତି, ଆମର ରାୟଗଡ଼ା ଜିଲ୍ଲା ଜେକେପୁର ଏ ଛକରେ ଆମର ଯେ ଡକ୍ଟର ବାବା ସାହେବ ଆମ୍ବେଦକର, ଯେ ଭାରତୀୟ ସମ୍ବିଧାନ ପ୍ରଣେତା, ତାଙ୍କର ଆଜି ପ୍ରତିମୂର୍ତ୍ତି ଆଉ ତାଙ୍କର ଆଜି ଉନ୍ମୋଚନ କରାଯାଉଛି। ଏଠି ବହୁତ ଧୁମଧାମରେ, ବହୁତ ମାନେ ଖୁସିରେ, ଆଡ଼ମ୍ବରରେ କରାଯାଉଛି। ଆଉ ଏଥିପାଇଁ ମୁଁ ବହୁତ ଆଜି ଖୁସି ଆଉ ଆନନ୍ଦିତ। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦିଏ ଆମର ଯେଉଁ ଜୟ ଭୀମ ସମାଜ and ST, SC and minority ସମାଜ ଯେଉଁ ଜେକେପୁର, ଆଉ ବିଶେଷ କରି ମୋ ଅଭି ଭାଇ, ଧନୁର୍ଜୟ ଭାଇ ଯେଉଁ ଟିମ୍ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଆଜି ସମସ୍ତ ଆମ୍ବେଦକର ପ୍ରେମୀ ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି। ଆଉ ଏଇଟା ଆମ ରାୟଗଡ଼ା ଜିଲ୍ଲା ପାଇଁ ନୁହଁ, ଏଇଟା ବାର୍ତ୍ତା ଦେବ କି ଆମର ଅଲ୍ ଓଭର ଓଡ଼ିଶାରେ ଏଇଟା ଗୋଟେ ସନ୍ଦେଶ ଦେବ କି ଯେଉଁ ବାବା ସାହେବଙ୍କର ନାଁକୁ ପୁରା ଲୁଚି ଲୁଚି ଦିଆଯାଇଥିଲା, ଯେଉଁଟା ଆଜି ମାନ୍ୟବର କାଂଶୀରାମ ସାହେବ ଆଙ୍କର ନାଁକୁ ପୁଣି ପୁନର୍ଜୀବିତ କରିଛନ୍ତି। ଆଉ ଏ ଜେକେପୁରରୁ ଏଇଟା ଆନ୍ଦୋଳନ ଆରମ୍ଭ ହେବ ଆଉ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ କେମିତି ବାବା ସାହେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ, ସେଇଟା ଆଜି ଆମେ ଶପଥ ପାଠ କରିଛୁ। Thank you.
ଧନ୍ୟବାଦ ସାର୍।
ଜୟନ୍ତୀ ଉପଲକ୍ଷେ ଆଜି ଆମର ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଏଠି କହିବେ ଯେ ବାବା ସାହେବ ହେଲେ ଜ୍ଞାନର ପ୍ରତୀକ, ସମୟ, ଶାନ୍ତି, ମୈତ୍ରୀ, ଭ୍ରାତୃଭାବର ପ୍ରତୀକ। ଏଇଟା ସମାଜରେ ବ୍ୟାପୀ ସମସ୍ତଙ୍କ ପାଖରେ ଯାଉ, ଦେଶ ସମସ୍ତେ ଜ୍ଞାନୀ ହୁଅନ୍ତୁ, ଗୁଣୀ ହୁଅନ୍ତୁ, ସୁନାଗରିକ ହୁଅନ୍ତୁ। ଇଏ ତାଙ୍କ ଜନ୍ମ, ଏଇ ମେସେଜ ସମସ୍ତଙ୍କୁ ଆମେ ଦେବା ଚାହୁଁଛୁ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ବାବା ସାହେବ ଗୋଟେ ଇନଷ୍ଟିଚ୍ୟୁସନ୍, କୌଣସି ବ୍ୟକ୍ତି ନୁହଁ କି ଗୋଟେ ସମାଜର ନୁହଁ। ସେ ସାରା ବିଶ୍ୱର ଜଣେ ମହାନ ବ୍ୟକ୍ତି। ସେମିତି ବ୍ୟକ୍ତିଙ୍କର ଯଦି ମାନେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉ ବା ଜନ୍ମଦିନ ଜଏନ୍ କରିବା, ଏଇଟା ଆମ ଭାଗ୍ୟବାନ ମନେ କରୁ। ମୁଁ ନିଶ୍ଚିତ ମୁଁ ଭାଗ୍ୟବାନ ମନେ କରୁଛି। ମୋର ମାନେ ମୁଁ ନିଜ ନିଜ ଗର୍ବିତ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆସି ସହଯୋଗ କରିବେ। Thank you.
ମୋ ନାଁ ହେଉଛି ରୁକୁସୁନା ଆଉ ପୁରା ଓଡ଼ିଶା ମୋତେ ଆର୍ କେ ରକଷ୍ଟାର ରୁକୁସୁନା ମାନେ ନାଁରେ ଜାଣନ୍ତି। ଆକ୍ଚୁଆଲି ଆଜି ମାନେ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି। ଏକ୍ସାଇଟେଡ଼ ସେଥିପାଇଁ ଥିଲି ଯେହେତୁ ଆଜି ଆମର ଭଗବାନ ବାବା ସାହେବ ଭୀମରାଓ ଆମ୍ବେଦକର ଆଜି ପ୍ରତିମୂର୍ତ୍ତି ସ୍ଥାପନା ହେଲା ଏଠି। ତ ଆଜି ମୁଁ ପୁରା ଟୋଟାଲ ଜେକେପୁର ଖୁସି ଅଛି।
ଆଉ କ'ଣ କହିବେ?
ଆକ୍ଚୁଆଲି ମୁଁ ଆଗରୁ ତ କଣ୍ଟ୍ରୋଭର୍ସିରେ ବି ଅଛି, ବହୁତ ଚର୍ଚ୍ଚାରେ ଅଛି। ଆକ୍ଚୁଆଲି ଆଜି ଆମେ ଯାହା ବି ଅଛୁ, ତାଙ୍କ ପାଇଁ ହିଁ ଅଛୁ।
ବହୁତ ବହୁତ ଧନ୍ୟବାଦ।
କଲ୍ୟାଣ ସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।